ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ମନ୍ଦିର।
ଆପଣମାନେ
ମାନେ ତ ଜାଣିଥିବେ, ଯେହେତୁ ଜାଗର ଆଜି, ସେଥିପାଇଁ ଆମେ ସୋମନାଥ ମନ୍ଦିର ବୁଲିବା ପାଇଁ ଆସିଥିଲୁ।
ଖାଲି
ସେତିକି ନୁହଁ, ମାମୁଁ ଘର ବି ଯାଇଥିଲୁ, ହେଲେ ସେ ଭିଡ଼ିଓଟା ମୁଁ ଠାକୁର ଦର୍ଶନ ତ ସରିଲା। ଏବେ କୁହନ୍ତୁ, ଆପଣମାନେ କିଏ କିଏ ଓଷା କରିଛନ୍ତି? ସବୁଆଡ଼େ ଦୀପ ଦେଖିଛି, କିନ୍ତୁ ଏଡ଼େ ବଡ଼ ଦୀପ କୋଉଠି ବି ଦେଖିନି, ଯୋଉଟା କି ଆଜି ହିଁ ଦେଖନ୍ତୁ। ଆମେ ଏତେ ବ୍ୟସ୍ତତା ଭିତରେ ଥିଲୁ ଯେ କୁଆଡ଼େ ଆସିଲୁ ଯେ ପୁଣି ଭିଡ଼ିଓ ବନେଇ ପାରିଲିନି। ସିନା ଭିଡ଼ିଓ ବନେଇ ପାରିଲିନି, ଖାଇଲା ପିଇଲା ବେଳେ କେମିତି ଯେ ମୁଁ ଭିଡ଼ିଓକୁ ଭୁଲି ପାରିବି? ସେମାନେ ସିନା ମତେ ଏକା ଛାଡ଼ି ଚାଲିଗଲେ, ମୁଁ ବା ଅପେକ୍ଷା କରିଥିଲି ମୋ ଲସି। କୁଆଡ଼େ ଆସିଛି ସେଇଟା ପ୍ରୁଭ୍ କରିବାରେ ନାହିଁ। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ପହଞ୍ଚି ସାରି ଦେଖିଲି ଯେ ଗୋଟେ କ୍ୟାସେଟ୍ ଚାଲିଛି। ପଚାରି ବୁଝିବାରୁ ଜାଣିଲି ଯେ ଏଇଟା ହଉଛି ଶିବ ପାର୍ବତୀଙ୍କ ବିବାହ। ଏମିତି ଆଉ କୋଉଠି ହୁଏ କି? ଜାଗର ପାଇଁ ଏତେ ସାରା ଲୋକ ଓଷା କରିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। ହଉ, ଠାକୁର ଦର୍ଶନ ସରିଲେ, ଚାଲନ୍ତୁ ଏବେ ବୁଲାବୁଲି। ଏଇଟା ନେବି କି ନାହିଁ ଠିକ ନାହିଁ, ହେଲେ ପିନ୍ଧିକି ଟିକେ ଷ୍ଟାଇଲ ମାରିଦବା କଥା। ବୁଲାବୁଲି କରି କିଣା କିଣି ସରିଲେ, ଚାଲି ଆସିଲୁ ଖାଇବା ପାଇଁ। ଆମ ଦି ଜଣଙ୍କୁ ଆପଣ ମାନେ ଚିହ୍ନି ପାରୁଛନ୍ତି ନା? ଅନ୍ଧ ଚଷମା ଲଗେଇଛୁ ସତ, ହେଲେ ଅନ୍ଧ ନୁହଁ। ବୁଲୁ ବୁଲୁ ଆଖି ଆଗରେ ଆସିଗଲା buy one get one ice। ଖାଲି ସେତିକି ନୁହଁ ମ, ତାପରେ ଯାଇ ଚାଉମିନ ବି ଖିଆ ହେଇଥିଲା। ଟିକେ ସରିଛି କି ନାହିଁ, ଆମର ମେଲୋଡି ଷ୍ଟାର୍ଟ ହେଇଗଲା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks for watching. Tata.